ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଉ ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ଆମେ ପୋଟଳକୁ କଷିବା, କିନ୍ତୁ ପୋଟଳକୁ ଟିକେ ଭାଜିଦେବା। ଆମେ ଏଇଠି କରେଇ ବସିଛି। ଆମେ କରେଇରେ ତେଲ ଦେବା। ତେଲ ଦେଇକି ପୋଟଳକୁ ଛାଡ଼ି ଦେଇକି ଲୁଣ ଦେଇକି ଢଙ୍କେଇ ଦେବା କିଛି ସମୟ। ମୁଁ ତେଲ ନେଇଛି ଅଳ୍ପ, ଏଥିରେ ଆମେ ଛାଡ଼ିଦେବା ପୋଟଳକୁ। ଅଳ୍ପ ଟିକେ ଲୁଣ ଦେବା, ପରେ ଆଉ ଦେବା। ଢଙ୍କେଇ ଦେବା। ଢଙ୍କେଇକିରି 5 ମିନିଟ୍ ରଖିଦେବା। 5 ମିନିଟ୍ ଢଙ୍କେଇକି 2 ମିନିଟ୍ ରଖିଦେବା। ତାପରେ ଟିକେ ଭାଜି ହେଇଯିବ, ତାପରେ ମସଲା ଦେଇ କଷିବା। ଦେଖନ୍ତୁ, ମୁଁ ଥରେ ଢଙ୍କା ଖୋଲିକି ନାଡ଼ି ଦେଲି। ଟିକେ ଖାଲି ଭାଜି ହେବ, ତାପରେ ଆମେ ଆକୁ ଓହ୍ଲେଇକିରି ମସଲା କଷିବା। ଏ ଦେଖନ୍ତୁ, ଆମର ପୋଟଳ ଭଜା ହେଇଗଲା। ଆମେ ଆକୁ ଓହ୍ଲେଇକିରି ମସଲା କଷିବା। ଦେଖନ୍ତୁ, ମୁଁ ପୋଟଳକୁ ଓହ୍ଲେଇ ଦେଲି ଗୋଟେ ଜାଗାକୁ। ଆମେ ଏବେ ବି ଗରମ ହେଇଛି, ଆମେ ଏଥିରେ ତେଲ ଦେବା, ଦେଇକି ମସଲା ଭାଜିବା। ଏ ଦେଖନ୍ତୁ, ଆମର ଅଦା, ରସୁଣ, ପିଆଜ, ଲଙ୍କା ପେଷ୍ଟ ହେଇଛି। ଏବେ କରି ତାତିଗଲା ଯେ ଆମେ ଏଥିରେ ତେଲ ଦେବା। ତେଲ ଗରମ ହେଇଗଲାଣି। ଆମେ ଏଥିରେ ଗୋଟେ ବିଲାତି କଟା ପକାଇବା। ଦେଖନ୍ତୁ, ବିଲାତି କଟା ଗୋଟେ ପକାଇଲି। ତାପରେ ଆମେ ମସଲା ପକାଇବା। ବିଲାତି କଟା ଆଗ ପକାଇନି ଆମର କଲର୍ଟି ଭଲ ଆସିବ। ଏବେ ଆମର ଅଛି ଅଦା, ରସୁଣ, ଲଙ୍କା, ପିଆଜ ପେଷ୍ଟ ଆମେ ପକାଇବା। ଦେଖନ୍ତୁ, ନାଡ଼ିଦେଲି। ଆମେ ଏଥିରେ ଏବେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇବା। ଏ ଦେଖନ୍ତୁ, ଭାଜି ହେଇସିଲାଣି ଆମର। ଏବେ ଆମେ ଗୋଟେ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ। ଆମେ ୟାକୁ ଭଲ ଭାବରେ ଶୁଖି ଆସିଲା ଯେ ଆମେ ଏଥିରେ ଏବେ ଟିକେ ପାଣି ଦେଇଦେବା। ଆମେ ଏଥିରେ ଟିକେ ପାଣି ଦେଇଦେଉଛୁ। ପାଣି ଦେଇକି ଟିକେ ଫୁଟେଇବା ମସଲାଟିକୁ। ଟିକେ ଭଲସେ ଫୁଟିବ, ଭାଜି ହେବ। ଏ ଆମର ମସଲାଟି ଫୁଟି ଆସିଲା ଯେ ହେଇଗଲା ଯେ। ମସଲାଟି ଫୁଟି ଆସିଲା ଯେ ହେଇଗଲା ଯେ ଆମେ ଏଥିରେ ପୋଟଳ ପକାଇବା। ଦେଖନ୍ତୁ, ମୁଁ ପୋଟଳକୁ ପକାଇଦେଲି। ଆମେ ସେତେବେଳେ ଅଳ୍ପ ଲୁଣ ଦେଇଥିଲେ। ଏବେ ଆମେ ଆଉ ଥରେ ଦେଖିକି ଆଉ ଥରେ ଲୁଣ ଦେବା। ଆମେ ଆଉ ଟିକେ ଲୁଣ ଦେଇଦେଉଛୁ। କ'ଣ ପାଇଁ ଭାଜିଲା ବେଳେ ମୁଁ ଅଳ୍ପ ହିଁ ଲୁଣ ଦେଇଥିଲି। ଆମେ ଏଥିରେ ସ୍ଲାଇଟ୍ ଅଳ୍ପ ପାଣି ଦେବା। ଖାଲି ଟିକେ ମସଲାଟା ପୋଟଳ ଦେହରେ ଭେଦିବା ପାଇଁ ମୁଁ ଅଳ୍ପ ହିଁ ପାଣି ଦେବି। ପୋଟଳ ଆମେ ଅଳ୍ପ ପାଣି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ସେ ତା ଦେହରେ ମିଶିଗଲା ଯେ ପୋଟଳ ଦେହରେ। ଏମିତି ବସିବ 5 ମିନିଟ୍, ତାପରେ ଆମର ପୋଟଳ ହେଇଯିବ। ଆମେ ଏହାକୁ 5 ମିନିଟ୍ ଘୋଡ଼େଇ ଦେବା, ଢଙ୍କେଇକି ରଖିଦେବା। ଲୋ ଫ୍ଲେମ୍ରେ ବସିବ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଖୋଲି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର, କେତେ ସୁନ୍ଦର ମିଶିଯାଇଛି ପୋଟଳ କଷା। ଆମର ରେସିପିଟି ପ୍ରସ୍ତୁତ ହୋଇଗଲା। ଯଦି ପୋଟଳ କଷାଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।